ସିଦ୍ଧ ମହାବୀର। ପ୍ରାରମ୍ଭରେ ସେ ପ୍ରଭୁଙ୍କର କଥାକୁ ଆମେ ସମସ୍ତେ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍।
ସଙ୍ଗୀତ ମାଧ୍ୟମରେ ପରିପ୍ରକାଶ କରୁଥିଲେ ଭକ୍ତି ପୁଷ୍ପାଞ୍ଜଳୀ ଭଜନ ସନ୍ଧ୍ୟାର ଗୁରୁଶ୍ରୀ ରାଜେନ୍ଦ୍ର ସାର୍। ପରେ ପରେ ମଧ୍ୟ ସାରଙ୍କଠାରୁ ଶୁଣିବା ଆଉ ଏକ ଲୋକପ୍ରିୟ ଭଜନ। ନିବେଦନ କରିବି, ଆଜି ଯାଙ୍କ ପାଇଁ ଚଳଚଞ୍ଚଳ ଏହି ପରିବେଶ, ଶ୍ରୀ ଶ୍ରୀ ମହାବୀରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ସମସ୍ତ ଶ୍ରଦ୍ଧାଳୁ ଭଜନ ପ୍ରେମୀ ବନ୍ଧୁମାନେ ଏଣେ ତେଣେ ନ ବୁଲି କିଛି ସମୟ ପାଇଁ ସେ ପ୍ରଭୁଙ୍କର ଭଜନ କୀର୍ତ୍ତନରେ ଯୋଡ଼ି ହୁଅନ୍ତୁ ଏବଂ ଆମ ଭକ୍ତି ପୁଷ୍ପାଞ୍ଜଳୀ ଭଜନ ସମାରୋହକୁ ଉତ୍ସାହିତ କରନ୍ତୁ। ଶୁଣିବା ପରେ ପରେ ଗୁରୁଶ୍ରୀ ରାଜେନ୍ଦ୍ର ସାରଙ୍କ ଠାରୁ ଆଉ ଏକ ଭିନ୍ନ ସ୍ୱାଦର ସଙ୍ଗୀତ। ଜୟ ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବ ଜୀ। ଧନ୍ୟବାଦ।
ଠାକୁର କେତେ ନାଟ ଦେଖିବ ହଟିଆ ଠାକୁର, କେତେ ନାଟ ଦେଖିବ ହଟିଆ ଠାକୁର, ଚଲାଇ ତାତି ବାଲିରେ ହଟିଆ ଠାକୁର, ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ଘାଟ ମୋର ସାରିବ ହଟିଆ ଠାକୁର, କେତେ ନାଟ ଦେଖ।
ବଳଦେବ ଜୀଉ କି। ପରେ ପରେ ସେ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଥିଲେ ଗୁରୁଶ୍ରୀ ରାଜେନ୍ଦ୍ର ସ୍ୱାଇଁ ମହୋଦୟ, ଯାହାଙ୍କ ପାଇଁ ଏତେ ବଡ଼ ଆୟୋଜନ ବା ଆଲୋଚନା ଚାଲିଛି ପବିତ୍ର ଦରବାରରେ। ଆମେ ସମସ୍ତେ ଯୋଡ଼ି ହୋଇଛେ ଶ୍ରୀ ଶ୍ରୀ ମହାବୀରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଅଙ୍ଗୁଳାଇ କେନ୍ଦ୍ରାପଡ଼ା, ଯାହାଙ୍କର ଦୀର୍ଘ ବର୍ଷ ଧରି ଶ୍ରୀ ଶ୍ରୀ ମହାବୀରଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଯଥାବିଧିରେ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଭକ୍ତି ପୁଷ୍ପାଞ୍ଜଳୀ ଭଜନ ସନ୍ଧ୍ୟା ପରିବାର ତରଫରୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଏଣେ ତେଣେ ନ ବୁଲି କିଛି ସମୟ ପାଇଁ ସେ ପ୍ରଭୁଙ୍କର କଥାକୁ ଆମେ ଗୀତକୁ ଶ୍ରବଣ କରିବା। ପରେ ପରେ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ନିବେଦନ କରିବି ଭକ୍ତି ପୁଷ୍ପାଞ୍ଜଳୀ ଭଜନ ପରିବାରର ଜଣେ ସୁକଣ୍ଠୀ ଗାୟିକା ସୁଶ୍ରୀ ପ୍ରୀତି ମହୋଦୟଙ୍କୁ। ତାଙ୍କରି କଣ୍ଠରୁ ଶୁଣିବା ଆଉ କେତେ ଗୁଡ଼ିଏ ଭିନ୍ନ ଭିନ୍ନ ସ୍ୱାଦର ସଙ୍ଗୀତ। ଜୟ ଜୟ ଜଗନ୍ନାଥ, ଜୟ ସିଦ୍ଧ ମହାବୀର କି ଜୟ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ସର୍ବପ୍ରଥମେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋ ପ୍ରୀତି ମଞ୍ଚ ପ୍ରତି ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମନ ଗଣାରେ ଫୁଟେ।
ଯେଉଁ ବଂଶୀର ଧ୍ୱନି ଶୁଣି ସେଇ ଗୋପ ଗୋପମାନେ ତରି ଯାଉଥିଲେ, ଯେଉଁ ବଂଶୀର ସ୍ୱନରେ ସେଇ ଅଧୀର ହେଉଥିଲା ଯମୁନା ପାଣି, ଆଉ ଯେଉଁ ବଂଶୀ ସ୍ୱନରେ ସେଇ ସମସ୍ତେ ପାଗଳ ହୋଇ ଧାଇଁ ଯାଉଥିଲେ ସେ ମହାପ୍ରଭୁ ହଟିଆ ନଟିଆ କଳାକୃଷ୍ଣଙ୍କ ପାଖକୁ, ସେମିତି ଏକ ଭାବର ସଙ୍ଗୀତ ପରିବେଷଣ କରୁଥିଲେ ଭକ୍ତି ପୁଷ୍ପାଞ୍ଜଳୀ ଭଜନ ସନ୍ଧ୍ୟାର ସୁକଣ୍ଠୀ ଗାୟିକା ପ୍ରୀତି ମହୋଦୟା। ଏବେ ନିବେଦନ ରଖିବି, ତାଙ୍କରି କଣ୍ଠ ଶୁଣିବା ଆଉ ଏକ ଲୋକପ୍ରିୟ ଭଜନ, ଯାହାଙ୍କ ପାଇଁ ଆଜିର ଏଇ ମଞ୍ଚ ଶ୍ରୀ ସେ ମହାବୀରଙ୍କର, ଯାହାଙ୍କର ନାମ ଧରିଲେ ଦୁଃଖ କଷ୍ଟ ସବୁ ନିବାରଣ ହୁଏ, ସେ ମହାପ୍ରଭୁଙ୍କ ପାଦ ପଦ୍ମରେ ଅଜାଡ଼ି ଯାଉଛନ୍ତି ଆଉ ଏକ ଲୋକପ୍ରିୟ ସଙ୍ଗୀତଟିଏ, କାହିଁ ରାମ କାହିଁ ରାମ, ଏମିତି ଏକ ଭାବର ସଙ୍ଗୀତ ସେ ମହାପ୍ରଭୁ ମହାବୀରଙ୍କ ଉଦ୍ଦେଶ୍ୟରେ। ଜୟ ଜୟ ଜଗନ୍ନାଥ, ଜୟ ମା ଶାରଳା। ଧନ୍ୟବାଦ। ମା ମାନେ ଅଛନ୍ତି, ଯୋଉ ମାର ପଣତ କାନି ହଉ, ଯୋଉ ମାର କୋଳରେ।
Peace.